ରୋମାଞ୍ଚକ ସ୍ଥିତି ଆଉ ନକ୍ସଲଙ୍କର ଚମତ୍କାର।
ମୁଖ୍ୟ ବିଚାରକ ପଏଣ୍ଟ ହିଟ୍ କିମ୍ବା ହ୍ୟାଲୋ। हो, ओ, ये बहुत बढ़िया खेल प्रदर्शन करते हुए, ओ, बहुत बढ़िया। नमिता जनम टेके टेके मारते समतजी जय बा। ओ, इंटरेस्ट ले ले बा नवा, बहुत बढ़िया, बहुत बढ़िया कंट्रोल। ओ, ଏ ଆଉଟର ସହିତ 6 ପଏଣ୍ଟରେ ପହଞ୍ଚିଛି ଆଜ୍ଞା, 6 ପଏଣ୍ଟ ପହଞ୍ଚିଛି ଆମର ଆଶ୍ରୟଗଡ଼, ମୋହନା 0। ବଢ଼ିଆ ବଢ଼ିଆ ଖେଳ ପ୍ରଦର୍ଶନ, ବଢ଼ିଆ ଖେଳ ପ୍ରଦର୍ଶନ। ବନ୍ୟା ଏଙ୍କାଲ ତେକେନ ରତିଆ ବେଣ୍ଡା वाह दे। Officially time out. Okay. Okay, now start. Yes. Yes. Very nice playing. Both are active player. Both are active player. Oh, Mohana need already. Mohana need at least 1 point in this set till now. They can't get at least 1 point. Oh, again failed. Mohana and 7 point, 7 point already, 7 point got Asraigad, 7-0, 7-0. Kere giba bonyanglenji. दोनों तरफ हमारे भाई लोग, खेल में हार और जीत का तो ये सिलसिला जारी रहता ही है, परंतु कम से कम एक पॉइंट तो लेने के लिए कोशिश कर रहे हैं। और इसी बीच धुरंधर खेलते हुए ये पावर प्ले में तो कुछ भी पॉइंट आ सकता है। बादल भाई पूरा प्रयास करेंगे, मार के तार के कैसे भी बराबर करके एटलीस्ट एक सेट जीतने के लिए प्रयास करेंगे। मोहना इसी बीच आउट देले और एक और जानबूझ के कट सेट मारने के लिए प्रयास में थे, पर 8 में पहुंच गए। सर बोल रहे हैं पॉइंट उनका 8 हो गया, 8 और 0, 8-0, 8-0। Namintan khatan narang kuleji ho soide na set bang do bonyanglen control le ondi tenji ker giya ba ମାଡ଼ ଉପରେ ମାଡ଼। ଏଥର ମୋହନାର ମାଡ଼ ଦେଖିନ ଭାଇ, ଦେଖ ଏଥର। ତମେ କହିଥିଲ କି ମୋହନାକୁ କି ଭାଇ ଟୁକି ଟୁକି ଖେଳୁଛନ୍ତି, ଦେଖ ଦେଖ। ଓ, ଆରମ୍ଭ କଲେ ମୋହନା ଭାଇମାନେ। ଓ, ये तो है कमाल का मोहना अभी हाथ खोल के खेल रहे हैं मोहना भाई लोग। बहुत बहुत धन्यवाद। ओ, बहुत अच्छा, पर ये था आउट। ये आउट के साथ पॉइंट बढ़ गया और 9 में पहुंच गए भाई। 9, 9, 9। ମୋର ଭାଷାରେ 9 9 କହିଲେ ମା 9 9। ଓ ଆୟାନ କହିଲେ ମା 9 9। କେନ୍ତା କରା ସରି ମାରା ଦେଲେ। ଓ, ଦେଖା ରହିଲିସ୍। ଓ ହୋ ହୋ, ମାରା ଦେତେସ୍ ବୋଇଲେ ପନ୍ ହେଲି ନାଇଁ, ହେଲି ନାଇଁ କାଏ। बहुत अच्छा खेल रहा ते खेल गए बगल तुझे बांग केरला ବୁଝବା। ଓ, ଇଣ୍ଟରେଷ୍ଟ ବଢିଗଲା, ଦର୍ଶକ ମାନଙ୍କର ମଧ୍ୟ ଉତ୍ସାହ ବଢି ବଢି ଯାଉଛି। ଆଉ ସେତିକି ନୁହେଁ, ଛାଇ ହେବାରୁ ଆଉ ଦର୍ଶକର ସଂଖ୍ୟା ଏବେ 10 ଲକ୍ଷ ପାରି ହେଇଗଲାଣି। ବହୁତ ବଢିଆ। ଆମେ କାଉଣ୍ଟ କରିନୁ ଅବଶ୍ୟ, କାଉଣ୍ଟ କରି କହିବୁ। ଓ, ବଢିଆ ଖେଳ ପ୍ରଦର୍ଶନ।
ଏଥିମଧ୍ୟରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ମଜା ଉଠାନ୍ତି। ଆଉ ଏଥିରେ ବହୁତ ଲୋକମାନେ କାମକୁ ଯିବୁ କହିକି ମିଛ କହି ଆସିଛନ୍ତି ଭଲି ଖେଳ ଦେଖିବା ପାଇଁ, ନିଜର କାମ ଧନ୍ଦା ସରିବା ପାଇଁ। କିଏ ତ ପିଆଜ କେଜି ଆଣିବି ବୋଲିକି, ସେ ପିଆଜ କୁଆଡେ? ଖେଳ ଦେଖି ଗଲା ପରେ ଏକା ପିଆଜ ନେବେ ଭାଇ, ତାପରେ ଦେଖିବା। ଆଉ ବହୁତ ଲୋକମାନେ ବ୍ଲକରେ କାମ ଅଛି ବୋଲି ପଳେଇ ଆସୁଛନ୍ତି, ଜାଣି ଶୁଣି ନିଜର ଧର୍ମପତ୍ନୀ ମାଇକିନାକୁ ମିଛ କହିକି ଆସୁଛନ୍ତି, ବ୍ଲକରେ ବଢିଆ ଅର୍ଜେଣ୍ଟ କାମ ଅଛି, ବିଲ୍ ହେବାର ଅଛି। କୋଉ ବିଲ୍ ଭାଇ? ଦେଖିଲା ବେଳେ ଅସଲା ବିଲ୍, ଅସଲି ବିଲ୍ ଏ ପଡିଗଲା, ବସଲି ବିଲ୍, ଖେଳ ଦେଖିବା ବିଲ୍। ବଢିଆ ବଢିଆ ଖେଳ ପ୍ରଦର୍ଶନ, ବଢିଆ ଖେଳ ପ୍ରଦର୍ଶନ। ଏଇ ଖେଳ ପାଇଁ ତ ଭାଇ ମିଛ କହିକି ଆସିବାକୁ ପଡିଲା। ଆଉ କେତେ ଇଏ ଟିମର ଆରମ୍ଭରୁ ଭଲେଣ୍ଟିୟର ମାନଙ୍କ ମଧ୍ୟରେ ମଧ୍ୟ ଘରେ ଗାଳି ଶୁଣିବାକୁ ପଡିଲା, କଣ ଖେଳ ଖେଳ ସବୁ କାମ ଧନ୍ଦା ସରିକି। କିନ୍ତୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କମିଟିକୁ ଆମେ ଧନ୍ୟବାଦ ଦେଉଛୁ, ଧୈର୍ଯ୍ୟର ସହକାରେ ଆଉ ସେମାନେ ଖେଳକୁ ତୁଲାଇଛନ୍ତି ଆଉ ଶୃଙ୍ଖଳା ସହିତ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପ୍ରତ୍ୟେକ କମିଟି ଭାଇମାନଙ୍କୁ, ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନଙ୍କୁ ବହୁତ। ଆଉ ଓ ଇଏ ଉଡ଼ିଗଲା। ଯଦି କ୍ରିକେଟ ହେଇଥାନ୍ତା ବାଉଣ୍ଡ୍ରି ବାର 6 ରନ୍ ମିଳିଥାନ୍ତା। 5 ମିନିଟ ସରିଲା, ଆଉ ପାୱାର ପ୍ଲେ ପାଇଁ 10 ମିନିଟ ଅଛି, 10 ମିନିଟ। ଆଉ ପଏଣ୍ଟ ମଧ୍ୟ ଆଜ୍ଞା ଆକର୍ଷଣ 10, ବାକି 10 ମିନିଟ ଅଛି। ପଏଣ୍ଟ ହେଇଛି ଆମର। ओ उछल उछल के मारने का प्रयास में कहां था कहां चला गया नक्सल भाई, कुछ तो दिखाऊंगा सेंटर में भी जाके और उठा के मारा। बहुत अच्छा खेल प्रदर्शन करते हुए दोनों ही टीम कोई किसी से कम नहीं है, लेकिन इस तरह बादल भाई बादल जैसे गरज रहे हैं कुछ पॉइंट लेने के लिए और कम से कम एक सेट लेने के लिए, क्योंकि फाइनल ଗଲା ପରେ ଯଦି ନିଲ୍ ସେଟ୍ ରେ ହେଲେ ଆମେ କାହାକୁ କଣ କହିବୁ ସେ ବି ଚିନ୍ତା। ତ ବଢିଆ ପ୍ରୟାସ, କମ ସେ କମ ଏକ ପଏଣ୍ଟ। ଖାତା ଖୋଲିନି ମୋହନାର, ଖାତା ଖୋଲିନି କମ ସେ। ଓ ବଢିଆ ଛୋଟ ହାଇଟ୍ କିନ୍ତୁ ଜମ୍ପ ଦେଖନ୍ତୁ, 17 ଫୁଟ ଉଞ୍ଚ। ମୁଁ ଆଜ୍ଞା ଡିଗ୍ରୀରେ ମାପିଲି, 17 ଫୁଟ ଉଞ୍ଚ ଜମ୍ପ କଲେ ସେ ଭାଇ। ବଢିଆ ବଢିଆ ଖେଳ ପ୍ରଦର୍ଶନ କରି ଓ ନେଟର 17ରୁ 20 ଫୁଟ ମଧ୍ୟରେ ଜମ୍ପ କରିଛନ୍ତି। ଏ ମଧ୍ୟରେ ବଢିଆ ସଟ୍ ଥିଲା, କିନ୍ତୁ ଆଉ ରେଫରୀ ମହୋଦୟକୁ ଟିକେ କମ୍ପ୍ଲେନ ହେଇଯାଇଥିଲା, କିନ୍ତୁ କିଛି ରେଫରୀ ମହୋଦୟଙ୍କର କିଛି ପ୍ରତିକ୍ରିୟା ନାହିଁ। ବହୁତ ଭଲ ଖେଳ ପ୍ରଦର୍ଶନ, ଏଇ बहुत अच्छा। और इसी बीच सिंगल लाइन मारते हुए बादल, जो कि दो रिंग पहने हुए, रिंग और फेल हो गए, आउट हेड 11ରେ ପହଞ୍ଚିଛି, 1-1-1। ଦର୍ଶକ ମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଶୃଙ୍ଖଳା ଆଉ ଇଏ କରନ୍ତୁ, ଭଲେଣ୍ଟିୟର ମାନଙ୍କୁ ଆଉ ସମ୍ଭାଳନ୍ତୁ ପ୍ଲିଜ, ଟାଇମ୍ ଆଉଟ୍ ନାହିଁ।
ବର୍ତ୍ତମାନ ଆମର ଟାଇମ୍ ଆଉଟ୍ ନାହିଁ, ପାୱାର ପ୍ଲେ ଟାଇମ୍ ଆଉଟ୍ ନାହିଁ। ଆମର ଭଲେଣ୍ଟିୟର ଭାଇମାନଙ୍କୁ କହିଦେଉଛୁ, କମିଟିର ଲେଫ୍ଟ ସାଇଡ୍ ଯାଆନ୍ତୁ ଆଉ ପଡ଼ିଆର ଚତୁର୍ଦିଗକୁ ଆପଣ ପୁରା ସୁରକ୍ଷା ଦିଅନ୍ତୁ। ବର୍ତ୍ତମାନ ଆମର ପ୍ରତ୍ୟେକ ଭଲେଣ୍ଟିୟର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ବାବୁ, ଏଇ ଟୁଲୁ ବାବୁ, ଟୁଲୁ ବାବୁ, ଟୁଲୁ ବାବୁ, ଟୁଲୁ, ସେ ଦିଟା ପିଲାଙ୍କୁ ସାଡ଼େ ପଠା। ରୁହନ୍ତୁ ଆଜ୍ଞା, ବସନ୍ତୁ। ଆମେ ଏବେ ସୁରକ୍ଷା ଦେବାର ଅଛି, ସେ ଖେଳ ସରିଗଲାଣି, ଆମେ ଭଲେଣ୍ଟିୟର ଭାଇମାନଙ୍କୁ ଆଉ 12-0। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରାୟଗଡ଼ା ପ୍ରତ୍ୟେକ ଯୁବା ଭାଇମାନଙ୍କୁ ପଡ଼ିଆର ଚତୁର୍ଦିଗକୁ ପୁରା କଭର କରିଦିଅନ୍ତୁ। ମୋହନା ଇତିମଧ୍ୟରେ 1 ପଏଣ୍ଟ ହାସଲ କରିଛନ୍ତି। ପଏଣ୍ଟ ସମୟ ଆଉ 7 ମିନିଟ୍ ବାକି ରହିଛି। ଏକ ବହୁତ ସୁନ୍ଦର 2 ପଏଣ୍ଟ, 3-12। ମୋହନା 3 ଏବଂ 12। ବର୍ତ୍ତମାନ ଅନୁରୋଧ କରୁଛୁ ଏବଂ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ହାତ ଧରା ଧରି ପଡ଼ିଆ ଚତୁର୍ଦିଗକୁ ଆଉ ଘେରି ଦିଅନ୍ତୁ। କୌଣସି ଦର୍ଶକ ବାରିଗେଟ୍ ଭିତରେ ପଶିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ମୁଁ ବିଶେଷ କରି ଅନୁରୋଧ କରୁଛି ରାୟଗଡ଼ାର ପ୍ରତ୍ୟେକ ଯୁବା ଭାଇମାନଙ୍କୁ ତଥା ଆମ ଭଲେଣ୍ଟିୟର ଭାଇମାନଙ୍କୁ। ଇତିମଧ୍ୟରେ ପୁନର୍ବାର 1 ପଏଣ୍ଟ ବୃଦ୍ଧି ପାଇଛି ଆଶ୍ରୟଗଡ଼, ଆଶ୍ରୟଗଡ଼ 13 ଏବଂ ମୋହନା 3। ବର୍ତ୍ତମାନ ହାତ ଯୋଡ଼ା ଯୋଡ଼ି ପଡ଼ିଆର ଚତୁର୍ଦିଗକୁ ଘେରି ଦିଅନ୍ତୁ। କୌଣସି ଦର୍ଶକଙ୍କୁ ବାରିଗେଟ୍ ଭିତରକୁ ପଶିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ କିମ୍ବା କୌଣସି ବିଶୃଙ୍ଖଳା ହେବାର ସୁଯୋଗ ଆଣନ୍ତୁ ନାହିଁ। ବର୍ତ୍ତମାନ ଆସ୍ତେ ଆସ୍ତେ ଆଉ 50,000 ଅଭିମୁଖେ ଯାତ୍ରା ଚାଲିଛି, ଯାହାକି ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଚାମ୍ପିୟନ ଘୋଷଣା କରାଯିବ। ଆଉ 3-13, ଆଶ୍ରୟଗଡ଼ 13, ମୋହନା ମାତ୍ର 3 ପଏଣ୍ଟ ଅଛି, ପଛରେ ଅଛି ଆଉ 3 ପଏଣ୍ଟ।
ଆଉ 6 ମିନିଟ୍ ବାକି ରହିଛି। ବହୁତ ସୁନ୍ଦର ଭାବରେ ଆଜିର ଏଇ ଖେଳକୁ ପରିଚାଳନା ଭାର ସମ୍ଭାଳୁଛନ୍ତି ଆମ ରେଡ୍ଡି ସାର୍, ଯିଏକି ରେଡ୍ଡି ସାର୍, ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଜଣାଉଛୁ ଯେ ଆମର ଅନୁରୋଧ ରକ୍ଷା କରି। ବହୁତ ସୁନ୍ଦର ବାଦଲଙ୍କର ସଟ୍ ହିଟ୍ ଥିଲା, କିନ୍ତୁ ପୁନର୍ବାର ବାଦଲଙ୍କର ଜୋରଦାର ହିଟ୍ ଥିଲା, କିନ୍ତୁ ଆଉ ଅସଫଳ ପ୍ରୟାସ। ବର୍ତ୍ତମାନ ଆଉ ଉତ୍ସାହ ବଢି ଯାଇଛି ପ୍ଲେୟର ମାନଙ୍କର। ପୁନର୍ବାର ଅତି ସୁନ୍ଦର ହିଟ୍ ଥିଲା, ନେଟ୍ ଉପରେ ଆଘାତ ଦେଇଥିଲେ ବାଦଲ। ବାଦଲ ଆଉ ଯାହାକି ଆକ୍ରମଣ ଜାରି ରଖିଛନ୍ତି ମୋହନା ପଟରୁ ଆଶ୍ରୟଗଡ଼ ପଟକୁ। ବର୍ତ୍ତମାନ ବାଦଲ ପୁନର୍ବାର 14-3। ଆସ୍ତେ ଆସ୍ତେ ଆଉ 50,000 ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଆଶ୍ରୟଗଡ଼ ଦଳ, ଯିଏକି ମୋହନା ଦଳ ଆସ୍ତେ ଆସ୍ତେ ଆଉ ସେମାନେ ପଛ ଘୁଞ୍ଚା ହେଇସାରିଲେଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ବାକି ରହିଛି, ଯାହାକି ଆଉ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଉ 5 ମିନିଟ୍ ବାକି ରହିଛି ଆଉ ସେମାନେ ଖେଳକୁ ଉପଭୋଗ କରୁଛନ୍ତି। ପୁନର୍ବାର ଇତିମଧ୍ୟରେ 15-3। ବର୍ତ୍ତମାନ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କୌଣସି ଦର୍ଶକ ବାରିକେଡ ଭିତରେ ପଶିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବର୍ତ୍ତମାନ ଦର୍ଶକମାନଙ୍କର ଆଉ ମୋହନା ଇତିମଧ୍ୟରେ 4 ପଏଣ୍ଟ ହାସଲ କରିଛନ୍ତି ଏବଂ ଆଶ୍ରୟଗଡ଼ 15, 11 ପଏଣ୍ଟ ପଛରେ ଅଛନ୍ତି ମୋହନା। ବର୍ତ୍ତମାନ ବାଦଲ ଯିଏକି ଆଉ ସମୟ ସରିଗଲା ପରେ ତାଙ୍କର କ୍ଷେପଣାସ୍ତ୍ର ସେ ଆରମ୍ଭ କରୁଛନ୍ତି। ବର୍ତ୍ତମାନ ଯାହାକି ଆଉ ବର୍ତ୍ତମାନ ଯିଏକି ମୂଲ୍ୟବିହୀନ ଖେଳ ପ୍ରଦର୍ଶନ କରୁଛନ୍ତି ମୋହନା। ବହୁତ ସୁନ୍ଦର ହିଟ୍ ଥିଲା, କିନ୍ତୁ ସଠିକ ପ୍ରଶ୍ନ ସଠିକ ଜବାବ ଇତିମଧ୍ୟରେ ଆଉ ଅତୁଲଙ୍କ ଦ୍ୱାରା ଭୁଲ। ପୁନର୍ବାର ଏକ ପଏଣ୍ଟ ବୃଦ୍ଧି ପାଇଛି, 16-4, 16-4। ଆଉ ମାତ୍ର 4 ମିନିଟ୍ ବାକି ରହିଛି। ବର୍ତ୍ତମାନ ବାଣ ଫାଣ ସବୁ ରେଡି ହେଇଗଲା। ଆମର ଦର୍ଶକମାନେ ଆଉ ଆସ୍ତେ ଆସ୍ତେ ସେମାନେ ମଧ୍ୟ ନିଜ ଘର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆମର ଭଲେଣ୍ଟିୟର ଭାଇମାନେ ସେମାନେ ମଧ୍ୟ ପରିବାର ଚତୁର୍ଦିଗକୁ ଆଉ ସୁରକ୍ଷା ଦେବାରେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ଇତିମଧ୍ୟରେ ଆଉ ଅତି ସୁନ୍ଦର ଭାବରେ ବହୁତ ସୁନ୍ଦର ନକ୍ସଲଙ୍କ ଦ୍ୱାରା କିନ୍ତୁ ଯାତ୍ରା ଆରମ୍ଭ କରିଛନ୍ତି, ଯାହାକି 50,000 ଟଙ୍କା ଏବଂ 5 ଫୁଟ ଲମ୍ବର ଏକ କପ୍ ପ୍ରଦାନ କରାଯିବ। ଆଉ ଯୋଉ ଆଶା ନେଇକି ଏହି ଖେଳ ଆରମ୍ଭ କରାଯାଇଥିଲା, ତାହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। 28 ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟକୁ ଆମେ ରାୟଗଡ଼ାରେ ଏହି ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଥିଲା, କିନ୍ତୁ ଜୋରଦାର ଆଘାତ ନେଟ୍ ଉପରେ ଦେଇଥିଲେ, କୌଣସି କ୍ଷତି ହେବାର ନାହିଁ। ଆଉ ନେଟ୍ ପ୍ଲେୟର ଯିଏକି ନକ୍ସଲ ତାକୁ ସମ୍ଭାଳିଥିଲେ। ପୁନର୍ବାର ଜୋରଦାର ସିଟ୍, ପୁନର୍ବାର ନେଟ୍ ଉପରେ, କିନ୍ତୁ ଆଉ କୌଣସି ଅସଫଳ ପ୍ରୟାସ ଜାରି ରଖିଛନ୍ତି। ପୁନର୍ବାର ବହୁତ ସୁନ୍ଦର ଆଉ ଆକ୍ରମଣ ଜାରି ରଖିଛି, କିନ୍ତୁ ଅସଫଳ। ସମୟ ବିତିବା ଆଉ ଚାଲି ଯାଇଛି, କିନ୍ତୁ ଆଉ ଶେଷ ମୁହୂର୍ତ୍ତ ଆଡ଼କୁ ଆଉ ଖେଳ ଅଗ୍ରସର ହୋଇଛି, ଯାହାକି ଅତି ରୋମାଞ୍ଚକ ସ୍ଥିତି। ଆଉ ଯାହା ପୁନର୍ବାର ନକ୍ସଲଙ୍କର ଚମତ୍କାର 3 ପଏଣ୍ଟ କଣ୍ଟିନ୍ୟୁ ହାସଲ କରିଛନ୍ତି ନକ୍ସଲ। ଆଉ ଇତିମଧ୍ୟରେ ନକ୍ସଲ 300 ଟଙ୍କା ଭାରତୀୟ ମୁଦ୍ରା ଯୋଉ ପୁରସ୍କାର ରଖାଯାଇଥିଲା, ସେ ଅକ୍ତିଆର କରିଦେଇଛନ୍ତି। ଆଉ ବର୍ତ୍ତମାନ ନକ୍ସଲଙ୍କର ବହୁତ ସୁନ୍ଦର ହିଟ୍ ଥିଲା। ବର୍ତ୍ତମାନ ପୁନର୍ବାର ହିଟ୍ ଉପରେ ହିଟ୍ ଚାଲିଛି, ବର୍ଷା ଚାଲିଛି, କିନ୍ତୁ ମୋହନା ପଟରୁ ଅସଫଳ ପ୍ରୟାସ ଦେଖି ଜାଗା ଦେଖି ସଲିଡ ମାରିଛନ୍ତି ନକ୍ସଲ, ଜାଗା ଦେଖି ସଲିଡ ଦେଖି ଇତିମଧ୍ୟରେ 6 ଆଉ 19। ଆଉ ଟ୍ରାଫିକ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ରାସ୍ତାରେ ଯଦି କୌଣସି ଯାନବାହନ ଦେଖୁଛନ୍ତି ତ ପୁନର୍ବାର ବହୁତ ସୁନ୍ଦର। ଅତୁଲଙ୍କର ଦ୍ୱାରା ଇତିମଧ୍ୟରେ 1 ପଏଣ୍ଟ ବୃଦ୍ଧି ପାଇଛି, 7। ଆଉ 2 ମିନିଟ୍ ମାତ୍ର ଖେଳ ହେବ ବର୍ତ୍ତମାନ, ଯାହାକି ଆଉ 50,000 ଅଭିମୁଖେ ଆଶ୍ରୟଗଡ଼ ଆଉ ନିଶ୍ଚିତ ଭାବରେ ପଦାର୍ପଣ କରିବେ, କାରଣ ବର୍ତ୍ତମାନ ଆହୁରି ସମୟ ନାହିଁ, 2 ମିନିଟ୍ କିନ୍ତୁ ରହିଛି। ଅନେକ ସମୟ ଆଉ ଅନେକ ପଏଣ୍ଟ ରହିଛି। ପୁନର୍ବାର 2 1 ପଏଣ୍ଟ, ନେଟ୍ ବାଜିଛି, ନେଟ୍ ବାଜିଛି, 1 ପଏଣ୍ଟ ହବ, ନେଟ୍ ବାଜିଛି, 1 ପଏଣ୍ଟ, ଠିକ ଅଛି। ଏ 1 ପଏଣ୍ଟ ସହିତ ଦଳ ସଂଖ୍ୟା 8। ଆଉ ଇତିମଧ୍ୟରେ ସମୟ ସରିବାରେ ଚାଲିଛି। ବହୁତ ସୁନ୍ଦର ହିଟ୍ ଥିଲା, ପୁନର୍ବାର ଆକ୍ରମଣ, ପୁନର୍ବାର ବାଜି।
ଶେଷ ମୁହୂର୍ତ୍ତରେ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟେ ମିନିଟ୍ ବାକି ଅଛି। ବାଦଲ ଭାଇ ଆଗରୁ ଯଦି କରିଥାନ୍ତେ, କିଛି ବି କରିପାରିଥାନ୍ତେ। ବହୁତ ବଢିଆ ରୋମାଞ୍ଚ ପରିସ୍ଥିତିରେ ସିଙ୍ଗଲ ହ୍ୟାଣ୍ଡ ମାରି ଓ ଲଗାତାର ହ୍ୟାଟ୍ରିକ୍ ହିଟ୍ ମାରିଥିଲେ। ଆଉ ଏଇଟା ଫାଉଲ। 20 ପହଞ୍ଚିଛି ଆମର ଆଶ୍ରୟଗଡ଼। ବହୁତ ଭଲ। ବାଦଲ ଭାଇ ଭାବୁଥିବେ, ଯଦି ଆଗରେ ଏମିତି ଖେଳିଥାନ୍ତେ, କିଛି ଚମତ୍କାର କରିଥାନ୍ତେ। ଏହିପରି ଖେଳର ପ୍ରଦର୍ଶନ ଦେଖୁଥିଲେ ସମସ୍ତ ଦର୍ଶକ ଖୁସି। ବହୁତ ବଢିଆ। ଏବେ ଅଳ୍ପ ସମୟ ପରେ ଆମେ କାଉଣ୍ଟ ଡାଉନ ଷ୍ଟାର୍ଟ କରିବୁ। अब बादल भाई फिर से मारना चालू है। ओ, ये तो है बादल भाई का देखा दिया। Count down ready, 10, 9, 8, 7, 6, 5, 4, out. 21 ଦେଲେ ବକୁଡ଼ିଆ ବୟ। କେତେ? 30, 3, 2, 1, ଫିନିଶ। ଆଗଟେ। ଓହୋ, ବହୁତ ବଢିଆ। ଏପରି ଲାଗି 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 ଗୋଟେ ସେକେଣ୍ଡ ଥିଲା, ଲାଗି ଲାଗି ଆଉ ଜିତିଗଲେ ଆଶ୍ରୟଗଡ଼। ତେଣୁ ଆଶ୍ରୟଗଡ଼ ଚାମ୍ପିୟନ ହୋଇଛି। ଚାମ୍ପିୟନ ଆଶ୍ରୟଗଡ଼ ବାଜି ଚାମ୍ପିୟନ।